ବଦଳାଉଛି, ଅଧିକ ଘାତକ ହେଉଛି। ବହୁରୂପୀ କରୋନା ଭାଇରସ ମ୍ୟୁଟେସନ ପରେ ଅଧିକ ସକ୍ରିୟ ହେଉଛି, ଆଉ ତା ସହିତ ବଦଳୁଛି ରୋଗୀଙ୍କ ଲକ୍ଷଣ। ନିମୋନିଆ, ଝାଡ଼ାବାନ୍ତି ହେବା ସହିତ ଆଖି ଏବଂ ଚର୍ମ ସଂକ୍ରମିତ ହେଉଛି। ସେପଟେ ରାଜ୍ୟରେ ସଂକ୍ରମଣ 2000 ତଳକୁ ଖସିଥିବା ବେଳେ ବୁଷ୍ଟର ଡୋଜ୍ ଉପରେ ଜୋର ଦେଉଛନ୍ତି ସ୍ୱାସ୍ଥ୍ୟ ବିଶେଷଜ୍ଞ।
ନୂଆ ମ୍ୟୁଟେସନ, ନୂଆ ଲକ୍ଷଣ, କାୟା ବଦଳିଲେ ଆହୁରି ଘାତକ। ଡେଲ୍ଟା ପ୍ଲସ୍ ସାଙ୍ଗକୁ ଲାମ୍ବଡା ଭୟ। ବୁଷ୍ଟର ଡୋଜ୍ ପାଇଁ କହିଲେ ବିଶେଷଜ୍ଞ। Alpha, Beta, Gamma, Delta, Delta plus ଏବଂ ଏବେ ଲାମ୍ବଡା, ଏସବୁ ହେଉଛି କରୋନା ଭାଇରସର ଗୋଟିଏ ଗୋଟିଏ ପରିବର୍ତ୍ତିତ ରୂପ। ଭାଇରସର ମ୍ୟୁଟେସନ ପରେ ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ଦେଇଥାଏ ନୂଆ ନାମ। ପ୍ରତ୍ୟେକ ଭାଇରସ ମ୍ୟୁଟେସନ କଲେ ବଦଳିଥାଏ ଏହାର ବୈଶିଷ୍ଟ୍ୟ। ଡେଲ୍ଟା ପ୍ଲସ୍ ଦେଶରେ ଭୟ ଦେଖାଉଥିବା ବେଳେ ଲାମ୍ବଡା କିନ୍ତୁ ଭାରତରେ ଚିହ୍ନଟ ହୋଇନି। ହେଲେ 31ଟି ଦେଶରେ କାୟା ବିସ୍ତାର କରିସାରିଲାଣି ଲାମ୍ବଡା। ଆଉ କୁହାଯାଉଛି ଲାମ୍ବଡା ହେଉଛି ସବୁଠାରୁ ମାରାତ୍ମକ। ସ୍ୱାସ୍ଥ୍ୟ ବିଶେଷଜ୍ଞ ସୂର୍ଯ୍ୟ ଚୌଧୁରୀ କହିଛନ୍ତି, ଭାଇରସ ମ୍ୟୁଟେସନ ହେଲା ପରେ ଅଧିକ ସଂକ୍ରମଣ ହୋଇଯାଉଛି, ଏହା ଅଧିକ ବେଗରେ ଗତି କରୁଛି ଏବଂ ଅଧିକ ଘାତକ ହେଉଛି। ଏପରିକି ନିମୋନିଆ, ଝାଡ଼ାବାନ୍ତି ହେବା ସହ ଆଖି ଏବଂ ଚର୍ମ ସଂକ୍ରମିତ ଭଳି ରୋଗୀଙ୍କ ନୂଆ ନୂଆ ଲକ୍ଷଣ ଦେଖିବାକୁ ମିଳୁଛି।
ଏହାର ମୁଖ୍ୟ କାରଣ ହେଉଛି ଭାଇରସ ଯାହା ମ୍ୟୁଟେସନ ହେଉଛି, ସବୁ ଯାକ ସ୍ପାଇକ୍ ପ୍ରୋଟିନ୍ ମ୍ୟୁଟେସନ ହେଉଛି ଏବଂ ଆମେ ଜାଣିଛେ ସ୍ପାଇକ୍ ପ୍ରୋଟିନ୍ ଏମିତି ଗୋଟେ ପ୍ରୋଟିନ୍ ଭାଇରସ ଉପରେ ଯାହାକି ମଣିଷ ଶରୀରରେ ପଶିବାକୁ ସାହାଯ୍ୟ କରିଥାଏ। ପରବର୍ତ୍ତୀ ମୁହୂର୍ତ୍ତରେ ମ୍ୟୁଟେସନ ହେଉଛି, ଏଇଟା ଲଙ୍ଗ ସେଲ୍ ଆଫେକ୍ଟ କରିବା ସହିତ ପେଟ, ଜିଆଇ ଟ୍ରାକ୍ଟ ଏବଂ ଶରୀରର ଅଲଗା ଅର୍ଗାନ ବି ପଶିପାରେ କିମ୍ବା ଆଫେକ୍ଟେଡ କରିପାରେ।
ସେପଟେ ସ୍ୱାସ୍ଥ୍ୟ ବିଶେଷଜ୍ଞ ନିରୋଜ ମିଶ୍ର କହିଛନ୍ତି, ତ୍ରିପୁରା, ମହାରାଷ୍ଟ୍ରରେ ଗତ 2 ଦିନ ତଳେ ଦେଖାଦେଇଥିବା ମାତ୍ରାଧିକ ସଂକ୍ରମଣ ଡେଲ୍ଟା ପ୍ଲସ୍ ନୁହେଁ ବୋଲି ସ୍ପଷ୍ଟ କରିଛି କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରାଳୟ। କେରଳରେ ସବୁଠୁ ଅଧିକ ଟେଷ୍ଟିଂ ହେଉଛି, ତେଣୁ ରୋଗୀ ଅଧିକ ବାହାରୁଛନ୍ତି। ହେଲେ ଦେଶକୁ ଏଯାଏଁ ଆସିନି ଲାମ୍ବଡା ଭାରିଆଣ୍ଟ। ହେଲେ ଦେଶରେ ଯେମିତି ଏହା ପ୍ରବେଶ ନ କରେ ସେଥିପାଇଁ ଯଥେଷ୍ଟ ବ୍ୟବସ୍ଥା କରିବା ଦରକାର। ସେପଟେ ତୃତୀୟ ଲହର ପୂର୍ବରୁ ଟିକା ନେଇଗଲେ ସଂକ୍ରମଣ ହାର ଯଥେଷ୍ଟ କମିଯିବ ଏବଂ ଆଗକୁ ବୁଷ୍ଟର ଡୋଜ୍ କଥା ଚିନ୍ତା କରିବା କଥା ବୋଲି କହିଛନ୍ତି ନିରୋଜ ମିଶ୍ର।
ନୂଆ ଭାଇରସ ଷ୍ଟ୍ରେନ୍ କିଛି ବି ଡିଟେକ୍ଟ ହେଇନି, ଯାହା ଅଛି ସେ ଡେଲ୍ଟା। ତେଣୁ ସେଟା ପାଇଁ ଆମ ପାଇଁ ଗୋଟେ ଭଲ ଖବର। ଡେଲ୍ଟାକୁ ତ ଆମେ ଅଲରେଡ଼ି ଭୋଗି ସାରିଲେଣି, ସେଟାକୁ ଆମକୁ ବେଶୀ ହଇରାଣ କରିବନି। ଖାଲି ଏତିକି ଆମକୁ ଯଦି କୋଭିଡ଼ ଆପ୍ରୋପ୍ରିଏଟ୍ ବିହେଭିୟର ଫଲୋ କରିବା, ଭ୍ୟାକ୍ସିନ୍ ନେବା, ଆମକୁ ହଇରାଣ କରିବନି। ବୁଷ୍ଟର ଡୋଜ୍ ହୁଏତ ଲାଗୁଛି ଦରକାର ପଡ଼ିବ, ଯେଉଁଟାକି ମଡର୍ଣ୍ଣା ଆଉ ଫାଇଜର ବି ତାଙ୍କର କହୁଛନ୍ତି ବୁଷ୍ଟର ଡୋଜ୍ଟା ଦରକାର ପଡ଼ିବ। ଗଭର୍ଣ୍ଣମେଣ୍ଟ ତାଙ୍କୁ ଡିସାଇଡ଼୍ କରିନି, କିନ୍ତୁ ସେଟା ଗୋଟେ ଦରକାର ପଡ଼େ। ଦରକାର ପଡ଼ିଲେ ଗୋଟେ ବୁଷ୍ଟର ଡୋଜ୍ ନେବେ, କିନ୍ତୁ ବର୍ତ୍ତମାନ ପାଇଁ ଭ୍ୟାକ୍ସିନେସନ୍ ନେଇଯାଆନ୍ତୁ।
ଦୀର୍ଘ 90 ଦିନ ପରେ ରାଜ୍ୟରେ କମିଛି ସଂକ୍ରମଣ। ଦ୍ୱିତୀୟ ଲହରରେ ପ୍ରଥମ ଥର 2000 ତଳକୁ ଅର୍ଥାତ୍ 1993 ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଏପ୍ରିଲ 12 ପରଠୁ ରାଜ୍ୟରେ ବଢ଼ି ଚାଲିଥିଲା ସଂକ୍ରମଣ ଏବଂ ମେ 23ରେ 12,852 ସଂକ୍ରମିତ ଚିହ୍ନଟ ହୋଇଥିଲେ, ଯାହାକି ଦ୍ୱିତୀୟ ଲହରରେ ଦୈନିକ ସଂକ୍ରମଣରେ ସର୍ବାଧିକ ରେକର୍ଡ ଥିଲା। ଭୁବନେଶ୍ୱରରୁ ମହେଶ ପ୍ରସାଦ ନନ୍ଦ, ନ୍ୟୁଜ୍ 18 ଓଡ଼ିଆ।